ଇଏ ଗୋଟିଏ ଶୁଭ ସୂଚନା, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକ୍ରମ ନେଇଥାନ୍ତି ଏବଂ ସାରା ଭାରତବର୍ଷ ନୁହେଁ, ଭାରତ ବାହାର ସେ ଚର୍ଚ୍ଚା ହେଲା ଯେତେବେଳେ ଅହିଂସା ଶବ୍ଦକୁ ସମ୍ବିଧାନରେ ରଖିବା ପାଇଁ ଏଭଳି ପ୍ରସ୍ତାବ ଦେଲେ। ଏବଂ ଏଥିରେ ମଧ୍ୟ ଆମର ରାଜ୍ୟର ଯେଉଁମାନେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସମେତ ସବୁ ବର୍ଗର ଲୋକଙ୍କୁ ମଧ୍ୟ ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ଦେଇଛନ୍ତି। ସ୍ୱାଭାବିକ ଭାବରେ ଅନ୍ୟ ରାଜ୍ୟମାନେ ଫଲୋ କରୁଛନ୍ତି। ଆଉ ଓଡ଼ିଶା ପାଇଁ, Odisha is a leading state, ଆମ ଲିଡର ସମସ୍ତଙ୍କୁ ଲିଡ୍ କରିପାରୁଛନ୍ତି, ଇଏ ତାର ସୂଚନା। ସେ ସମ୍ପର୍କରେ ଆମ ଦଳୀୟ ନିଷ୍ପତ୍ତି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ସେଥିରେ ଏବେ ସୁଦ୍ଧା ଆମ ଷ୍ଟାଣ୍ଡ ଯାହା ଥିଲା ସେୟା ହେଇଛି। କାଲି ଆମ ମୁଖପାତ୍ର କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ସେ କଥା ଦୋହରାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ତାକୁ ଦଳ ନିଷ୍ପତ୍ତି କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ। ବାସ୍ତବରେ ଓଡ଼ିଶା ରେଳବାଇ କ୍ଷେତ୍ରରେ କେନ୍ଦ୍ର ସରକାର ସବୁବେଳେ ଅବହେଳା କରିଆସୁଛନ୍ତି। ଆମର ଯାହା ରେଭିନ୍ୟୁ ଜେନେରେଟ୍ ଆମେ କରୁଛୁ, ସେ ଅନୁସାରେ ଆମେ ଅନୁଦାନ ପାଉନୁ। ନିଶ୍ଚିତ ଭାବରେ ଏଥର ଅଧିକ ହେଇଛି, କିନ୍ତୁ ରେଲୱେ ମଧ୍ୟ ଏ କାର୍ଯ୍ୟଗୁଡ଼ିକ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବା ଆବଶ୍ୟକ। ଏକ୍ଜିକ୍ୟୁସନ୍ ଯଦି ଠିକ୍ ନ ହୁଏ, ତାହେଲେ ଅନୁଦାନ ଦେଲେ ହେବନି। ଯେଉଁଗୁଡ଼ିକ ଲାଇଫ୍ ଲାଇନ୍ ଆମର ପେଣ୍ଡିଂ ଅଛି ବହୁତ ଦିନ ଧରିକିରି, ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରିବା ଉଚିତ।